ବନ ବିଭାଗ କବ୍ଜାରେ ଉଦ୍ଧତ ମାଙ୍କଡ଼। ବାଲେଶ୍ୱର ଓ ଲଙ୍ଗଳେଶ୍ୱର ବନ ବିଭାଗକୁ ବଡ଼ ସଫଳତା ମିଳିଛି। ସୂଚନା ଅନୁଯାୟୀ, ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତ ବଡ଼ ଅସ୍ତି, ରାମଚକ, ଘୋଳେଇ, ବେଲି ଆଦି ଗ୍ରାମରେ ଗୋଟିଏ ମାଙ୍କଡ଼ 4 ଦିନ ହେବ ଆତଙ୍କ ଜାରି ରଖିଥିଲା। ଦିନରାତି ଘରେ ବାହାରେ ଲୋକଙ୍କୁ ମରଣାତ୍ମକ ଆକ୍ରମଣ କରିଚାଲିଥିଲା। ଅଞ୍ଚଳବାସୀ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ରହି ଆସିଥିଲେ। ମାଙ୍କଡ଼ ଆକ୍ରମଣରେ 12 ଜଣ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇ ଚିକିତ୍ସାଧୀନ ରହିଛନ୍ତି। ଘରୁ ବାହାରିବା ଏକ ପ୍ରକାର ବନ୍ଦ ହୋଇପଡ଼ିଥିଲା। ଖବର ପାଇ ବନ ବିଭାଗ ମାଙ୍କଡ଼ ଧରାଳି ଘଟଣାସ୍ଥଳରେ ପହଞ୍ଚି ଗ୍ରାମର କିଛି ସ୍ୱେଚ୍ଛାସେବୀ ଯୁବକଙ୍କ ସହାୟତାରେ ଜାଲ ବିଛାଇ ମାଙ୍କଡ଼ ଦୁଇଟିକୁ କାବୁ କରିବାରେ ସଫଳ ହୋଇଛନ୍ତି। ଉକ୍ତ ମାଙ୍କଡ଼ ଦୁଇଟିକୁ ବନ ବିଭାଗ ଏକ ଲୁହା ପିଞ୍ଜରାରେ ରଖିଛି। ସେମାନଙ୍କୁ କୁଳଡିହା ଅଭୟାରଣ୍ୟରେ ଛଡ଼ାଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ଅନ୍ୟପକ୍ଷରେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଙ୍କଡ଼ କାମୁଡ଼ା ଟିକା ସାଙ୍ଗକୁ ଚିକିତ୍ସା ଉପଲବ୍ଧ ହେଉନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ରଘୁନାଥପୁର ସରପଞ୍ଚ ପ୍ରତିନିଧି ସରୋଜ ପାଳ ସମେତ ସ୍ଥାନୀୟ ବୁଦ୍ଧିଜୀବୀମାନେ ଟିକା ସାଙ୍ଗକୁ ମାଗଣା ଚିକିତ୍ସା ସେବା ଯୋଗାଇ ଦେବାକୁ ଦାବି କରିଛନ୍ତି। ଏବେ ଅଞ୍ଚଳରେ ସ୍ୱାଭାବିକ ପରିସ୍ଥିତି ରହିଛି। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।